ବୁଝିଲେ କି?
ବିଦେଶୀ ହିନ୍ଦୁ ଆ ଭିତରକୁ ପ୍ରବେଶକୁ ମନା ଅଛି।
ଏହା ଗୋଟିଏ ସାମାଜିକ କାରଣ ଅଟେ। ଆପଣ ଧର୍ମକୁ, ଆମର ଚିନ୍ତନ ଧାରାକୁ, ସନାତନ ଧର୍ମ ଗୋଟିଏ ହେଉଛି ଶାସ୍ତ୍ର ଅନୁମୋଦିତ, ଗୋଟିଏ ହେଉଛି ସାମାଜିକ ଅନୁମୋଦିତ। ସାମାଜିକ ଅନୁମୋଦିତ ବିଚାରକୁ ଆପଣ ଏଡ଼େଇ ପାରିବେନି କି ଆଧ୍ୟାତ୍ମିକ ବିଚାରଧାରାକୁ ମଧ୍ୟ ଏଡ଼େଇ ପାରିବେନି। ପ୍ରଥମେ ଆଗ ଯେଉଁମାନେ ବିଦେଶୀଗତ ଲୋକମାନେ ଏଠୁ ଯିବେ, ସେମାନେ ଆଗ ପ୍ରଥମେ କହନ୍ତୁ ଆମେ ହିନ୍ଦୁ ବୋଲି। ବୈଷ୍ଣବ କହିଲେ ହେବନି। ବାର ଜାତି ତେର ଗୋଲା, ବୈଷ୍ଣବ ହେଲେ ସବୁ ସଇଲା। ଏହା କଥା ଅଛି, ଲୋକ କଥା ଅଛି, ଏ ମୋ କଥା ନୁହେଁ। ଆମ ଘରର ଗୋଟେ ନୀତି ଅଛି। ଆଜି ଲଣ୍ଡନରେ ପୋପଙ୍କର ଯେଉଁ ଆପଣଙ୍କର ଖ୍ରୀଷ୍ଟ ଧର୍ମର ମୁଖ୍ୟ ଆଶ୍ରମ ଅଛି, ଆପଣ ସେଠିକି ଯାଇପାରିବେ? କୌଣସି ହିନ୍ଦୁ ସନାତନୀ ଧର୍ମୀ ଲୋକ ଆଜି ଶଙ୍କରାଚାର୍ଯ୍ୟଙ୍କୁ ତା ଭିତରକୁ ଛାଡ଼ିବେ?